ପ୍ରୟାଗରାଜ ମହାକୁମ୍ଭ ଦଳାଚକଟାରେ ହେବ ବିଚାର ବିଭାଗୀୟ ତଦନ୍ତ। ସ୍ୱତନ୍ତ୍ର କମିଶନ ଗଠନ କଲେ ଯୋଗୀ ସରକାର। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ମୌନି ଅମାବାସ୍ୟାରେ ଅମୃତ ସ୍ନାନ ବେଳେ ଦଳାଚକଟା ଘଟି ହୋଇଛି 30 ଜଣଙ୍କ ମୃତ୍ୟୁ, 60 ଅସୁସ୍ଥ। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସରିଲା ଶୀତ, ଏଥର ଟାଇଁ ଟାଇଁ ଖରା। ଆଜିଠୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସପ୍ତାହେ ଯାଏଁ ରହିବ ପ୍ରଭାବ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ସେପଟେ 2 ଦିନ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଜି ପାଇଁ 19 ଜିଲ୍ଲାକୁ ଆଲର୍ଟ। ମଧ୍ୟାହ୍ନ ଭୋଜନରେ ମିଳୁଛି ନିମ୍ନମାନର ଖାଦ୍ୟ, ଶୁଣିଲେନି ହଷ୍ଟେଲ କି ସ୍କୁଲ କର୍ତ୍ତୃପକ୍ଷ। ଥାନାରେ ଅଭିଯୋଗ ଜଣାଇବାକୁ 10 କିଲୋମିଟର ଚାଲିଲେ 40 ଛାତ୍ରୀ। ଉମରକୋଟ କସ୍ତୁରବା ବାଳିକା ହଷ୍ଟେଲ ଛାତ୍ରୀଙ୍କ ଭିନ୍ନ ପ୍ରତିବାଦକୁ ନେଇ ଚର୍ଚ୍ଚା। ଆକ୍ସନ ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ବର୍ଷା। 16,73,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। 12,88,000 ନିଯୁକ୍ତି ସମ୍ଭାବନା। ସ୍ୱାକ୍ଷର ହେଲା 145 ଏମ୍ଓୟୁ। 2 ଦିନ ବଢ଼ିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ପ୍ରଦର୍ଶନୀ, ବୁଲିପାରିବେ ସର୍ବସାଧାରଣ। ରାଜଧାନୀରେ ବଢ଼ିଲେଣି ମଶା ଦାଉ। ନିୟନ୍ତ୍ରଣ ପାଇଁ ବିଏମ୍ସିକୁ ଆସିବ 4ଟି ବଡ଼ ଧୂଆଁ ମେସିନ୍। ସ୍ପ୍ରେ କରିବାକୁ ବଢ଼ାଯିବ କର୍ମଚାରୀଙ୍କ ସଂଖ୍ୟା। ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ସାରା ଭୁବନେଶ୍ୱରରେ ଖୋଜାଯିବ ହଟସ୍ପଟ। ମଶା ଦାଉରୁ ମିଳିବ ମୁକ୍ତି। ବଡ଼ ସହରରେ ରହି ବିତୃଷ୍ଣା ଲାଗିଲାଣି କି? ପ୍ରତିଯୋଗିତା ପଛରେ ଦୌଡ଼ି ଦୌଡ଼ି ମେସିନ୍ ଭଳି ଅନୁଭବ କଲେଣି କି? ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ଲୋକଙ୍କ ଭିତରେ ବଢ଼ିଲାଣି ସ୍ଲୋ ଲାଇଫ୍ ପ୍ରତି ଆକର୍ଷଣ। କେମିତି ବିତାଇବେ ସ୍ଲୋ ଲାଇଫ୍, ଦେଖିବା ରିପୋର୍ଟ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। 74ତମ ଶ୍ରାଦ୍ଧ ଦିବସରେ ରାଜଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ ବିଶିଷ୍ଟ ନେତା। ସେପଟେ ବାପୁଙ୍କ ଅହିଂସା ନୀତିକୁ ନେଇ ଦେଶ ପାଳୁଛି ଶହୀଦ ଦିବସ। ବିଭିନ୍ନ ସ୍ଥାନରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ସହ ସ୍ମୃତି ସଭା।